ମୋର ଅଜା ଶ୍ୱଶୁର, ଯେନ୍ଟାକି ମୋର ଶାଶୁର ତାକର ବୁଆ, ଫେଭରେଟ୍ ବୁଆ।
ହେ ଗାଇସ୍, ଜୟ ମା ସମଲେଇ, welcome to my new vlog. ତ ଇହାନେ ପୁରା ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ ଟାଇମ୍ ହେଇଛେ ଏଟା 6 ପାଖକେ ହେଇଥିବା ବୋଲେ ତ 6 ବଜିଥିବା, 6 ନା ବଜିଥିବା ନୁ ଭିଲ୍। ଆଉ ସକାଳୁ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିନେଇଛେ। ଆଉ କେନ ଅଛେ ଫେର୍ ଦେଖୁଥିବେ, ଏଟା ଦୁକାନ ଭିତରେ ଅଛେ। ତ ଏତେ ସକାଳୁ ଦୁକାନ ଖୁଲମି କି ନା ଖୁଲମି ବୋଲେ ଭାବୁଛେ, କାଣା କି ଆମର ଟିକେ ଜଲ୍ଦି ଜଲ୍ଦି ଘିନବାରଟା ଏସନା ବାରଟା ପୁରା ନା କୋନ ମିଲତା ଏନ୍ତା ହେଇଛି ଯେ ପୁରା ମିରା ସାରା ଶୁଇନି ହୋ, ପୁରା ଡହ ବିକଲ। ତ ସକାଳୁ ପଲେଇ ଯାଇଛେ ନିକେ, ଆଉ ମହାରାଜ ସିଆଡ଼େ କାଣା କାଣା ବନାବନି କଲେନ, ଚାଲ ଦେଖେଇନେମି। ଆମେ ତ 5:30 ବଜେନୁ ଉଠି ଆସୁ ବୋଲ ତ। ଜନ୍ଟା ବାହାରିଛେ, ଅନ୍ଧାର ଅନ୍ଧାର ଦିଶୁଛେ ଫିଲ୍। ଆଉ ଟାଇମ୍ ତ ହେଇଛେ 6 ବୋଲୁଥିନି, 6 ଜଷ୍ଟ ବଜିଛେ। ଚଉଲ୍ ବରା କେନ୍ତା ହେଲା ନା? ତ ନା ବରା ଗରମ ନାଇଁ ହେବାର୍ ତାର୍ ପକେଇ ନେଇଥିଲି, ଲେକିନ୍ ହେଥିର୍ ଲାଗି କରି ଚଉଲ୍ ବରା, ପକଡ଼ି, ଆଲୁ ବରା ଛନା ହେବା ଇହାଚିନି। ଆଉ ଫୁସଫୁନି ଲାଗି ବୋଲିକି ଟିକେ କମ୍ କମ୍ କରୁଥିଲୁ, ଏତକର ଗୁଡ଼ା ଗୁଡ଼ା ତ କର୍ମା ବୋଲ ତ। ଫୁସଫୁନି ହେଇଥିଲେ ନା ଚଲେ କିନି। ଅନ୍ଧାର ଅନ୍ଧାର ଦିଶୁଛେ ଦେଖ, କେନ୍ତା ଅନ୍ଧାର ଅନ୍ଧାର ଦିଶୁଛେ ପୁରା। ଇହାନେ ସକାଳ ଜଷ୍ଟ ପଉଛେ କିନି, ହେଥିର୍ ଲାଗି ବୋଲିକରି କେନ୍ତା ଦିଶୁଛେ। ଆମର୍ ଘର ତ ନା ଉଠବାର୍ ତ ବାବା, କିହେ ନା ଉଠବାର୍ ତ, ମୁଇଁ ଆଉ ମୋର୍ ମା ଖାଲି ଉଠିଛୁ, ବାକି ଲୋକ ଚେତିଥିବେ ହେଲା କିନି ନା ଉଠବାର୍। କାଇନି ସାଙ୍ଗମାନେ, ଟାଇମ୍ ହେଇଗଲାନ 7:30 ପାଖକେ। ଆମର ବରା ପକଡ଼ି ସିଆଡ଼େ ନାଇଁ ସରବାର୍, ତାହେଲେ ମୁଇଁ ବାବୁକେ ଧରିଛେଁ, ଦେଖିପାରୁଥିବେ ଏଇଟା ଆମର ଚକୋଲେଟ୍ ଡବା, ଚକୋଲେଟ୍ ଡବା ସବୁ ଥୁଆ ହେଇଛେ। ଆଉ ଇଆଡ଼େ ଏଟା ଆସିଛନ୍ କଣ୍ଟା ପଲିଆ, ଯାହାନ ଆମେ ସାମାନ ରଖସୁଁ, ନାଇଁ କେଁ ବାବୁ? ତ ଏଟା କୁରକୁରି ମୁରମୁରି ଇହାଚିନି ରଖମୁ ବୋଲେ ତ। ସବୁଦିନ ଆଉଛନ୍ ବେଲେ କେତେ ରଖବ କହ? ଯେତ୍କି ହେବା ରଖମା। ଏମାନେ ସକାଲୁ ପଲେଇଥିସନ୍ ହୋ, 7 ବଜେନୁ ଆସିଲେନ, ଅଧା ଘଣ୍ଟା ଅଟକିଲେନ ବୋଲେ ତ। ଆଉ ସୂର୍ଯ୍ୟ ଆଜ୍ଞା ଦେଖ। ତ ଏବେ ତ ଟିକେ ଖରା ଖରା ପାଗ ଦେଲାନ, ହେଥିଲାଗି ବୋଲେ ଭଣ୍ଟାକେ ବାହାରିଛୁଁ। ଆମେ ଫୋନରେ ବ୍ୟସ୍ତ ଅଛନ୍। ନଲି ଦେଲ ଆଉ ମୁଢ଼ି ଦେଲ। ଆଉ ସେ ବଟିକାଟେ ଦିଅ, ବଟିକାଟେ। ହେଁ? ସେ ଔଷଧ ଗୁଟେ ଦେବ, ଔଷଧ। ତ ଚାଲ, ସାମାନ ସୁମାନ ଗୁଡ଼ା ତ ରଖିନୁ। ତ ଆମର ସରିଗଲା ହୋ ବରା ପକଡ଼ି ବନା। ଏବେ ଚାଲିଛେ ଦୁକାନ ଦେଖ। ମୋର୍ ମା ବି ବିକୁଛେ, ଲିପି ବି ବିକୁଛନ୍, ସଭେ ବିକୁଛନ୍ ଦୁକାନ। ତ ବରା ପକଡ଼ି ସବୁ ସରିଲା, ସାମାନ ପତ୍ର ବି ରଖି ସୁଖା ସରିଗଲା। କେତେ ଭିଡ଼ ହଉଛନ୍, ଜଲ୍ଦି ଜଲ୍ଦି ଦିଅ। କେତେ ଟଙ୍କା ମିକ୍ସଚର ବେଲେ ଯେ? 5। ହଁ, ଏଲା ନେବେ ହେନ 10 ଟଙ୍କା।
10 ଟଙ୍କା।
ତ ଆମର ଦୁକାନ ସାମାନ ରଖି ତଲେ ଥୁଇନା ନା ତ ହେଲା।
ନା, ତୁମି ତା ନା ଟାଇଟ୍। ଟାଇଟ୍
ଦେଖ। ମୁଢ଼ି ପାକେଟ୍ କର, ତୁମେ ନା କରସ। ମା।
ହଁ, ଦାଦା।
ଜଲ୍ଦି ଜଲ୍ଦି ଘିନ, ଆମେ ଦୁକାନ ଖାପକୁ। ଏନ୍ତା ବଲ ବାବୁ, ଆମର ଦୁକାନର ସବୁ ଜିନିଷ ନେଇ ଯାଉଛ କେଁ ବଲ ତ? ହେଁ?
ମିକ୍ସଚର କେତେ ନେବେ? 10।
ତ ଇହାଁ ଯେନ୍ ଭିଡ଼ ଅଛନ୍, ତ ସକାଲୁ କେନ୍ତା ଭିଡ଼ ଅଛନ୍, ତାପରେ ପଛେ କମି ଯାଏସନ୍ ଲୋକ୍। କେନ୍ତା ହଉଛୁ ଏଟା ମୋବାଇଲ କେ ଧରବାର୍ ଲାଗି? ହେତା ଲାଗି ଭିଡ଼ିଓ ବି ବନେଇ ନା ପାର ହୋ। ଦୋକାନର ଭିଡ଼ିଓ ବନାଇ ବଲବ ହେତା ଲାଗି। ହଁ। ଦେଖ ତ ଦେଖ, ଔଷଧ ଦେଖ ତ ବୋ। ହଁ, ନଲି ଧରବୁ କେତେ? ନଲି ଧରବୁ ଏଟା? ହେଁ? ତ ଏଇଟା କିନି ସାଙ୍ଗମାନେ, ଲିପି ସାଙ୍ଗେ ଆମେ ବସିଗଲୁ। ଇହାଚିନି ଏଇଟା ଦେଶୀ ମୁନଗା ଆଣିଥିଲି ମୁଇଁ ବଜାରରୁ କିନି। ଦେଶୀ ମୁନଗା, ଚାଟି ଶାଗ୍, ଦେଖ, ପାତଲଘଣ୍ଟା, ବେଙ୍ଗନ, ଆଲୁ ତରକାରୀ ହେବା ଆଜକା। ତ ଆଜ୍ କିନି ଆମର୍ ଘରେ କେନ୍ତା ତରକାରୀ ହେସି ଯେ ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାମି ବୋଲଛେଁ, ତମକୁ ମାନଙ୍କୁ ପୁରା କିଛି ଦେଖାମି ବୋଲଛେଁ। ଆଉ ଲିପି, ହେଁ? ସୁରୁଚ ଆର ଗଲେ ନା ପେନ୍ ଦେ।
ସେ ଠେଙ୍ଗରି ନନା ଘରେ ଯାଉଛନ୍ ଯେ ଯିମି କେଁ ବୋଲୁଥିଲି, ପତର୍
ପତର୍ ତୁଲି ଯିମି ବୋଲଛନ୍, ସେ କିଏ କୁନୁଆ ହେଲେ ନେବେ ବୋଲିକି ଯେ ଥାଉ ପଛେ ଇହାଚିନି କେନ ସେ ବିହା ପର୍ବ ପଛେ ଅଛେ, ଇହାଚିନି କାଁ କରବେ ଆଉ। ତ ଆଜକା ବରି ଦେଇକରି ରନ୍ଧା ହେବା ମୁନଗା। ସୁରଜା ରେ ଠେକଡ଼ି ରେ କି ଜାନବ?
ସେମାନେ ପତର୍ ତୁଲି ଯାଉଛନ୍ ଗୋ, ମତେ କହିଲେ ସେ ତାର୍ ମା ଘରେ। ମତେ ସମସ୍ତେ କହିଥିଲା, ମୁଇଁ ଯାଇଥିଲି। ତ ଇଆଡ଼େ ଦେଖିପାରୁଥିବେ, ଏଇଟା କିନି ମୁନଗାକେ କାଟି ନିଅ ବୋଇଲେ ବେଲେ କିନି ମୁନଗାକେ କାଟି ନଉଛନ୍। ତ ଆଲୁ ମୁନଗା ତରକାରୀ ହେବା, ଯେନ୍ଟା କି କରସନ୍ କହ ତ। ତରକାରୀ ଯିଏ ଯେନ୍ତା କରିବ, ତାର୍ ସାଙ୍ଗେ ହେବା ଚାଟି ଶାଗ୍। ଓ ଅଛେ ଜିନିଷ୍ ପତର୍ ଯେ ରାନ୍ଧମୁ, ତେଲ୍ ବାଗି ଲାଗୁଛେ। ଦାଏଲ୍ ତ ନିହାତି ରନ୍ଧାତି, ଦାଏଲ୍ ତରକାରୀଟେ କି ଶାଗ୍‌ଟେ ହେଲେ ହେସି। ତ ଆଜ୍ କାଣା?
ଦେଖାମି ବୋଲଛେ, ବୋଲେ ତ ପୁରା କେନ୍ତା ରାନ୍ଧସନ୍ ଆମର
ହଁ, ଯାଉଛେଁ। ତ ଦୁକାନକେ ଆସିଛେଁ। ମୁଇଁ ଦୁକାନକେ ଯିମି।
ମୁନଗା ତରକାରୀ।
ଦୁକାନକେ ଘିନି ଯାଇଛନ୍, ମୁଇଁ ଯାଉଛେଁ ନ। ହେତ୍କି କଥା ହସିନ। ଟେନସନ୍ ଟୁ ଟେନସନ୍, କାଁ କରବ କହ, କେନ୍ ଆଡ଼େ ବେଲେ କେନ୍ ଆଡ଼େ କଥା ପାଖ।
କେନ୍ ଆଡ଼େ କଥା ପାଖୁଥିବ, କେନ୍ ଆଡ଼େ ହେଇଯାଏସି, କଥା ପଲେଇ ଯାଏସି। କେତେ ବରଷ ଜିମି ପରେ ବାଗି ଲାଗ୍ସି କି ହେକେ। 30 ବରଷ ଜିମି ବୋଲୁଛେଁ ତ କେନ୍ତା ହେବା ଯେ?
ମୂଲ ହେଇଗଲା ଆମର୍ ଯେନ୍ଟା କି ଦେଶୀ ମୁନଗାର ବରି ଦିଆ ଚାଟି ଶାଗ୍ ତରକାରୀ। ମାନେ ଚାଟି ଶାଗ୍ ଇଆଡ଼େ ଅଛେ, ଆଉ ଇଆଡ଼େ ମୁନଗା ତରକାରୀ ହଉଛେ। ତ ବରି ଦେଖ, ଏଟା ଭାଜିକରି ଉଲଚା ହେଇଛେ, ମୁନଗା, ଆଲୁ, ବାଇଗଣ। ପନଖି ଇଆଡ଼େ ଅଛେ। ଧର, ଧର, ପନଖି ଧର। ତ ଇଆଡ଼େ ଜିରା ମସଲା ବାଟଲାଟା ଯେନ୍ଟା କି ଦିଆ ହେଇଗଲାନ। ଦିଅ ତ, ଡୁଆ ଦିଅ, ଘାଣ୍ଟ ମାରି ଦିଅ। ପୁଡ଼ି ଯିବା, ଦିଅ। ଡୁଆ ଦିଅ, ପନଖି ଦଉଛେ। ହଁ, ଯାଉଛୁଁ। ତ ଆମର ଏନ୍ତା ହେସି, ଦୁକାନ ଘିନି ହଉଥିବେ, ହେନକେ ଘିନି ହଉଥିବେ, ତ ଭିଡ଼ିଓ ବନେଇକି ଦେମି ବୋଇଲେ ବି ଦେଇ ନାଇଁ ପାରେ। ଦିଅ ପାତଲଘଣ୍ଟା। ଏଟା ଜିରା, ମିର୍ଚା, ଲେସୁନ୍, ଅଦା ସବୁ ଦେଇକରି ଏଟା ମାନେ କିନି ବଟା ହେଇଥିଲା। ଆମର ମସଲା ମସଲି ସବୁ ହେଇଗଲାନ, ଇହାନି ପାତଲଘଣ୍ଟା ବି ଦିଆ ହେଇକରି ହେଇଗଲାନ ବୋଲେ ତ ଇହାଦେ ମୁନଗା ଦିଆହେବା। ତ ମୁନଗାକେ ଆଗରୁ ସିଝେଇକି ରଖିନେଇଥିଲେ ଲିପି। ଆଉ ଲିପି ଆଜି ମୁହଁ ଦେଖ କେନ୍ତା ଦିଶୁଛି ଯେ, କିଛି ନା ପିନ୍ଧିକି କିଛି ନା ମାଖିଛି, ଦେଖ ନା କେନ୍ତା ଦିଶୁଛନ୍ତି ବାଡ଼ି ବୋତଲ ତାର। ହେ କି ନି? ହେଁ? କେଁ ହେଲା ଗୋ?
କାଁ ତାକେ ମରମି ବୋଲଛେ।
ତାରିଖ ଦେଖିଛ କେଁ ଯେ କେତେ 30 ବଛର ହେଲା ପରେ। ତ ଏଇଟା ଦେଖ ତରକାରୀ ଆମର ମୁନଗା ତରକାରୀ, ବରି ଦିଆ, ମୁନଗା ଦିଆ ତରକାରୀ, ଯେନ୍ଟା କି ବରିଟା ହେଲା ଦେବ କେଁ ନେ? ତୁନ୍ ହେଇସାରିଲା ଦେବ ନେ? ହାଁ?
ଜହ ଟିକେ ଦେବ, ଭାତ ଛାନି।
ଦୁକାନ କି ମୋର୍ ପେଟ୍ ଚିଉଛି। ଯାଉଛେଁ, ଯାଉଛେଁ ରହ। ତ ହେଟା ଖାଲି ନୁନ୍ ନୁନା ଦେଇନେଲେ ଆଉ ଟିକେ 10 ମିନିଟ୍, 5 ମିନିଟ୍ ଲାଗ୍ବା, 5 ମିନିଟ୍ ପରେ ହେଇଟା ହେଇଯିବା। ଇଆଡ଼େ ଚାଟି ଶାଗ୍ ଏଟା ଏତ୍କି ଅଛେ, ବାଛି ବୁଛା କରି ଇଆଡ଼େ ଭାତ ହେଲାନ ଛାନବେ। ତ ସବୁ ଜଲ୍ଦି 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 ଆଜି ରନ୍ଧା ବଢ଼ା ସରିଯାଉଛି ବୋଲେ ତ। ତଥାପି ତ ଦୁଇ ତିନିଟା ସିଆଡ଼େ ସେ ତ ଦାଏଲ୍ ବସେଇଛ।
ଓଏ, ହଁ।
ବାବୁ, ମୋର୍ ପେଟ୍ ଟିକେ ସୁନାମି କେ।
ତ ଇଆଡ଼େ ଦେଖିପାରୁଥିବେ, ଆମର୍ ଘରକେ କୁନୁଆ ଆସିଥିଲେ, ତ ପଲେଇ ଗଲେନ ଅଜା ବୁଢ଼ା, ଯେନ୍ଟା କି ମୋର୍ ଅଜା ଶ୍ୱଶୁର, ଯେନ୍ଟା କି ମୋର୍ ଶାଶୁର ତାକର୍ ବୁଆ, ଫେଭରେଟ୍ ବୁଆ।
ତ ଇନଜନ୍ ସୁଆଁଲି ପିଠା।
ସୁଆଁଲି ପିଠା।
ଅରସା ପିଠା।
ଆଉ ଜିଲାପି।
ଆଉ ଜିଲାପି ପିଠା।
ଯାହାକେ ଯାହା, ତ ମୁଇଁ କହେମି କେ
ବାବୁ ମତେ କେନ୍ତା ଡଗ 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 ଦେଖୁଛି।
ହେନ୍ତା ନୁହେଁ, ସେ କହେମି କେ ଗୁଟେ କଥା କି ଆମର୍ ବାବୁର ବଡ଼ ବାପାକେ କିନି ଝାଡ଼ା, ବଡ଼ ବାପା ବୋଲେ ଟିକେ ଅଲନା ଲାଗେ ମତେ ନା, ସେଥିର୍ ଲାଗି ବାପା।
ଖାଇନି।
ଜିଲାପି ଖ, ରସମଲାଇ, ଜିଲାପି, ବାଇପାଲିର ଜିଲାପି।
କଣ ଜିଲାପି ଦେବ। ଦେଖ କେନ୍ତା ଦେଖୁଛି ସେ ଖାଲି ଦେଖ।
ମୋର୍ ବାବୁ ତ ବାବୁ ଏ ରେ ମାଗୋ, ମୋର୍ ଛୁଆ ବାବୁ ତ ବାବୁ ଏ। ଓରେ ବାବୁ, ମୋର୍ ବାବୁ ତ ବାବୁ ରେ ମା ତୁଇ। ତ ପିଠା ଖାଉଛନ୍ ସିଆଡ଼େ କିନି ଦେଲ୍ ପରଝିଲାନ ଗୀତା, ଆଉ ପହେଲା ଭାତ ନାଇଁ ରାନ୍ଧବା ଆଜକା କହ ତ, ପହେଲା ଦେଲ୍ ବସେଇ ନେଇଛୁ। ତ ଦାଦା ଆସିଥିଲେ, ପଲେଇ ଗଲେ। କାଲ୍ ଛାଡ଼ି ପରଦିନ ଆଇମି ବୋଇଲେ। ଆମର ଆସ୍ଥା ଚାଟି ବି ପଢ଼ିକରି ପଲେଇ ଆସଲେନ। ଆମର ବାବୁକେ ଇହାଦେ ଧରି ପକାବେନ। ମୁଇଁ ଦୁକାନ ଦେଖମି ଯାଉଛେନ।